ବଢି ଚାଲିଛି ଡକାୟତି ଓ ଚୋରୀ, ପୋଲିସକୁ ଦେଇଛି ଖୋଲା ଚାଲେଂଜ। ଉମରକୋଟ ସହରର ଜନଗହଳି ପୂର୍ଣ୍ଣ ଅଞ୍ଚଳ ମୁଖ୍ୟ ବସଷ୍ଟାଣ୍ଡରେ ଥିବା ଏକ ତେଜରାତି ହୋଲସେଲ ବ୍ୟବସାୟୀଙ୍କ ଗୋଦାମରୁ ମଧ୍ୟରାତ୍ରୀରେ ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, କିଛି ଦୁର୍ବୃତ୍ତ ହୋଲସେଲ ବ୍ୟବସାୟୀ ପ୍ରତାପ ନାୟକଙ୍କ ଗୋଦାମର ତାଲା ଭାଙ୍ଗି 5 ବସ୍ତା ଆଳୁ, ପିଆଜ ସାଙ୍ଗକୁ ଗୋଦାମର ପ୍ରାୟ ଅର୍ଦ୍ଧାଧିକ ତେଜରାତି ସାମଗ୍ରୀ ଚୋରୀ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବାର ଅନୁମାନ କରାଯାଉଛି। ତେବେ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରୁ ଚୋରି ଘଟଣାରେ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚାଲେଂଜ ଦେଇଛନ୍ତି। ଆଉ ଏଭଳି ଘଟଣା ଅତି ଆଶ୍ଚର୍ଯ୍ୟଜନକ ବୋଲି ମତ ଦିଅନ୍ତି ସ୍ଥାନୀୟ ଜନସାଧାରଣ।
ଗୋଦାମରୁ ସାମାନ ରସୁଣ ଚୋରି ହେଇଛି, ଅଦା ଚୋରି ହେଇଛି ଜଣାପଡ଼ୁଛି, ଆଉ ତା ବାକି କିଛି ଜାଣି ହେଉନି, ଗଣିନୁ। ରସୁଣଟା କ୍ଲିୟର ଜାଣି ହେଉଛି, ସେ 50-60 ବୋରା ହେବ, 2-2.5 ଲକ୍ଷ ଟଙ୍କା ହେବ। ଆମେ ସକାଳେ ଖବର ପାଇଲୁ ୟୁନିୟନ ବାଲା ଫୋନ୍ କଲା ପରେ। ଆଗରୁ କେବେ ଚୋରି ହେଇନି।
ହଁ, ଠିକ୍ ଅଛି, ଧନ୍ୟବାଦ।
ଉମରକୋଟ ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଚଳାଇଛି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।